ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ହର ହର ମହାଦେବ। କେନ୍ତା ଅଛନ୍ ସମସ୍ତେ? ଭଲ୍ ଥିବେ। ମୁଇଁ ପୁନମ ଆପଣମାନକେ ସ୍ୱାଗତ କରୁଛେ ପୁନମ ସୁନ୍ଦରଗଡ଼ି ବ୍ଲଗ୍ର ଗୋଟେ ନୂଆ ଆଉ ଫ୍ରେଶ୍ ବାଲା ବ୍ଲଗ୍କେ। ତ ଫ୍ରେଣ୍ଡସ୍, ଚାଲୁନ୍ ଭିଡ଼ିଓଟା ଷ୍ଟାର୍ଟ କର୍ମା। ଆଉ ଆଜିର ଦିନ ହଉଛେ 29 ତାରିଖ, ଆଉ ତାରିଖଟା 29 ତାରିଖ ଆଉ ଦିନଟା ହଉଛେ ଆଜି ବୁଧବାର। ଆଉ ଆପଣମାନେ ଜାନିଛନ୍, ପହିଲା ଏଇଟା ହଉଛେ ମଗଶୀର ମାସର ଆମର ଓଡ଼ିଆମାନଙ୍କର ପହେଲା ବୁଧ ମାନେ ଇଏ ହେ। ଆମର ଇଆଡ଼େ ପହେଲା ବୁଧବାର, କାଲକେ ଗୁରୁବାର ହେବା। ଆଉ କିଛି ଜାଗାରେ ତ ଇଏଟା ଆମର କାଣା କି ପ୍ରଥମାଷ୍ଟମୀ ସରିଲା ପରେ ଯାଇକରି କରାଯିସି। ତ ସେଥିର୍ଲାଗି ମାନେ ଆମର୍ ଇଆଡ଼େ କିନ୍ତୁ ପହେଲା ହେ, ଆଉ ଯେନ୍ମାନେ ପ୍ରଥମାଷ୍ଟମୀ କରସନ୍ ସେମାନଙ୍କର୍ ଲାଗି ନୁହେଁ। ଆଉ କେନ୍ କେନେ ଏଇଟା 2 ନମ୍ବର ପାଲି ଫେର୍ ହାଏ, ସେମାନେ କାର୍ତ୍ତିକ ପୁନି ବେଲ୍ ଆଘର୍ନୁ ହିଁ ବସେଇ ପକାସନ୍ କେନ୍ କେନ୍ ଜାଗାରେ। ତ ବହୁତ ସାରା ଅଛେ ସେନ୍ତା ସିଷ୍ଟମ୍, ବହୁତ ଲୋକର୍ ବହୁତ ଟାଇପ୍ର ଅଛେ। ତ ଆମର୍ ଇଆଡ଼େ ଏଇଟା ପହେଲା ହେ। ତ ପହେଲା ବୁଧବାର, ଆଉ ଆପଣମାନେ ଜାନିଛନ୍ ବୁଧବାର ଦିନ ମାନେ ମଗଶୀର ମାସର ବୁଧବାର ଦିନ ମାନେ ବହୁତ ସାରା କାମ ଥିସି। ତ ଏଇଟା ଦେଖିପାରୁଛନ୍, ମୁଇଁ ପୁରା ଏଇଟା ସର୍ଫ ଆସିଛେ ନୂଆଟା। ତ ସର୍ଫ ଆମର୍ ତ ବହୁତ ଜଲ୍ଦି ଖତମ୍ ହେସି। ତ ଏଇଟା ସର୍ଫ ଆନି କହିଥିଲି ଆଜ୍ଞାକେ, ତ କାଲ୍କେ ଆନିଛନ୍ ଯେ ମୁଇଁ ଆଉ ଭରିନି। ଆଉ ଏଇଟା କପଡ଼ା ଲତା ଦେଖିପାରୁଛନ୍, କେତେ ସାରା କପଡ଼ା ଲତା ଗଦେଇଛେଁ। ଏତ୍କି ଭିତରେ ମୋର୍ ରନ୍ଧାବଢ଼ା ବି ସରିଯାଇଥିଲା ନ। ରନ୍ଧାବଢ଼ା ବୋଇଲେ କାଣା, ଭାତ ଆଉ ପିଆଜ ଶାଗ୍ ଫେର୍ ରନ୍ଧା ସରିଥିଲା ନ। ତାର୍ ପରେ ଯାଇକିରି ଇଆଡ଼େ ମୁଇଁ ଇଟା କାମ୍ କରୁଛେ, କାଏଁଯେ କି ସେଟା ନେଇକିରି ଅଂଶୁ ଗଲା ସ୍କୁଲ୍ କାଜେ। ତ ତାପରେ ଇଆଡ଼େ ମୁଇଁ ପଲେଇ ଆଇଲି ମୋର୍ କପଡ଼ା ଲତା ଏଇଟା କାଚି କାଜେ। ଆଉ କପଡ଼ା ଲତା ଦେଖି ପାରୁଛନ୍ କେତନି ଗଦେଇଟେ ଅଛେ। ଆଉ ଦିନେ ଯଦି ବି ଟିକେ ଯଦି ସୁସ୍ତେଇ ଦେବେ କି ନି ହେଲେ କପଡ଼ା ପୁରା ଗଦା ହେଇକେ ଭାଏଡ଼ ହେଇଯାଉଛେ। ଆଉ ଶୀତ୍ ଦିନ ତ ଜାନିଛନ୍ ପୁରା ବହୁତ ସାରା କପଡ଼ା ଲତା ଥିସି। ତ ଏଇନା ମୁଇଁ ମୋର୍ କପଡ଼ା ଲତା ସବୁ ବତରେଇ ଦେମି। ଆଉ ମାନେ ମତେ ଲାଗଲା ଯେ ଏତ୍କି କପଡ଼ା ଭିଜାଲି ବିଲେ ଆଉ ନି ହୁଏ, ବାକି ଧୀରେ ଧୀରେ କରି କରିକିରି ମୁଇଁ ସବୁ କପଡ଼ାକେ ହିଁ ଭିଜେଇ ପକାଲି। ତାପରେ ବାସନ ବି ଟିକେ ଅଛେ, ଯେନ୍ଟାକି ମୁଇଁ ମାଜିଦେବି, ବେଶୀ ନିନ, ଜଷ୍ଟ ଟିକେ ଅଛେ। ତ ଆପଣମାନେ ତ ବୁଧବାରର କାମ ବୁତା ସାରି ଦେଇଥିବେ ନ ସମସ୍ତେ ସବୁ। ଏଖେନ୍ ତ ଝୁଟି ମୋର୍ ଭିଡ଼ିଓ ଯିବାର୍କେ ଆପଣମାନେ ପୁରା ଝୁଟି ଅଳ୍ପନା ବି ଦେଇ ସାରିଥିବେ ନ। ବାକି ମୋର୍ ଶାଶ୍ କାଁ କରିଛନ୍, ସବୁ ରେଡ଼ି କରି ସାରିଛନ୍। ତାର୍ ପରେ ଜାନିଛନ୍ ମୁଇଁ ପୂଜା ନି କରେଟା ଜାନଲେ। ତାପରେ କାଁ କରବେ ସେ କରବେ, କେନ୍ତା କରବେ ଯେ ଆଉ ମୁଇଁ ନି ପଚରେଇନ। ତ ସେ ସବୁ ମାନେ କାଣା କି ସେ ଲାଲ ରଙ୍ଗର ମାଟିର କରିଦେଇଛନ୍। ତାପରେ ସେଟା ପଛେ ଦେଖାଯିବା। ଏଦେ ଲାଗି ପଡ଼ିକିରି ଘର ଦୁଆର ସଫା ସୁତର ଆଉ ପୂଜା କରୁଁ କି ନି କରୁଁ, ମାନେ ଘର ଦୁଆର ତ ସଫା ସୁତର ଯେନ୍ତା ଯେତ୍କି କାମ ଥିସି ତ ସେଟା ଯେନ୍ତା ହେଲେ ବି ହେବା। ଖାଲି ପୂଜାର ଯେନ୍ ଝୁଟି ଆଉ ପୂଜାର ବାସନ ହେଇଟା ସିନା ନି ହୁଏ, ବାକି ସବୁ କାମ ତ ହେବା ନା। ଯେନ୍ତାକେ ଯେନ୍ତା ସଫା ସୁତର ହେସି, ସେ ସବୁ ତ ସଫା ସୁତର ଯେନ୍ତା ହେଲେ ବି ହେବା। ସେଟାକେ କେହି ବି ଅଲଗେଇ ନି ପାରତ। ସେ ଆପଣ ପୂଜା କରୁନ୍ କି ନି କରୁନ୍, ବୁଧବାର ଦିନର କାମ ଯେତ୍କି ଥିସି ହେତ୍କି ହିଁ ଥିବା, ଜଷ୍ଟ ଟିକେ ଖାଲି କମ୍ବା। ଭଲେ ଗୁରୁବାର ଦିନ ଖାଲି ପୂଜାର କାମଟା ଯେନ୍ ରହିସି, ସେ ପୂଜାଟା ବି ନି ହୁଏ, ନହେଲେ ସେଇ ତ ରନ୍ଧା ବଢ଼ା ଫେର୍ ହେବା, ସେଇ କାମ ହିଁ ହେବା। ତ ଏଇନା ଦେଖୁନ୍, ସବୁ ଶାଢ଼ୀ ପଟା ମୁଇଁ ସବୁକେ ବତରେ ବୁତରା କରି ଗୁଟେ ଜାଗାରେ ଗଦେଇ ଦଉଛେଁ। ଆଉ ଫେର୍ ମୁଇଁ କପଡ଼ା ଖୋଜି ଖୋଜିକିରି ଖୋଜି ଖୋଜିକିରି ଆନୁଛେଁ ଆଉ କପଡ଼ା ଧୋଇବାର୍ ଲାଗି। ଦେଖିପାରୁଛନ୍, ମାନେ ମତେ ଭଲ୍ ନି ଲାଗେ। ଯେନ୍ ଦିନ କାଚିଛେଁ ବେଲେ ପୁରା ମରି ହନୁ କାଚୁଥିବି କପଡ଼ା, ହେଇ ଦଶା ହେ ମୋର୍। ଆଉ ଯେନ୍ କାମ୍ ଯେନ୍ ଦିନ ଧରବି ମୁଢ଼ାବି ମାନେ ସେଇ କାମ୍କେ ପୁରା ଲାଗି ପଡ଼ିଥିବି ଯେ କହୁଥିନି। ଯେନ୍ ଦିନ ଘର୍ ସଫା କରବି ବୋଲେ ଲାଗିଥିବି ଘର୍ ସଫା କରବାର୍ ଲାଗି, ଯେନ୍ ଦିନ କପଡ଼ା କାଚୁଥିବି ମାନେ କପଡ଼ା କାଚୁଥିବି, ଆଉ ଯେନ୍ ଦିନ ଆଉ କାଣା କରୁଥିବି ମାନେ ସେଟା ବି କରୁଥିବି। ମାନେ ଗୁଟେ କାମ୍ ଯଦି କରବି ହେଲେ ଲଗାତାର ସେଟା ପୁରା ଲାଗିଥିବି, ସବୁ ସର୍ବା ତକର୍, ମୋର୍ ମନ୍ ଇଏ ହେବା ତକର୍ ମାନେ ଲାଗିଥିବି। ତ ମୋର୍ ନଜର୍ନୁ ଦେଖୁନ୍, କପଡ଼ା ବି ନି ବଚୁଛେ, କେନ୍ କେନ୍ ଅଛେ କପଡ଼ା ଢୁଣି ଢାଣିକିରି ମୁଇଁ ଆନି ଆଉଛେ କପଡ଼ା ଗୁରାକେ ଇଏ କରବି। ଅଂଶୁର ପକେଟ୍ରେ ଥିଲା 100 ଟଙ୍କା।
Rupees 4.
100 ଟଙ୍କାକେ ମୁଇଁ ନି ଦେଖି, ଝାପକଲା ବେଲେ ଦେଖୁଛେଁ ପଇସା ଅଛେ। ତ ମୁଇଁ ଭାବିଲି 50 ଟଙ୍କା କେତେ ଥିବା, ବାକି ମହାରାଜର ପକେଟ୍ରେ 100 ଟଙ୍କା ଅଛି ରେ ବାବା। ତ ଏଇନେ ଫେର୍ ମୁଇଁ ପାଏନ୍ ପୁନା ବାହାର କରିଦଉଛେଁ। ଫେର୍ ବାସନ ମାଜିବା, ପାଏନ୍ ବି ସରିଯାଇଥିଲା ନ, ପାଏନ୍ ବି ଭରବାର୍ ଅଛେ ମତେ। ତ ଏଇଟା ବି ମଇଲା ହେଇଯାଇଥିଲା ନା ସେ ଗୋବର ଗୋବରା ହେଇକିରି, ତ ଏଇଟାକେ ବି ସଫାସଫି ଟିକେ କରିଦଉଁ, ତାପରେ ଯାଇକିରି କର୍ମା। ଏଇ ସବୁ କାମ୍ ଲାଗି ହିଁ ମୁଇଁ ଏଇଟାକେ ବନେଇ କରାଲି, ନହେଲେ ତ ଏଇଟା ଆଜ୍ଞା ନି ବନଉଥିଲେ। ତ ମୁଇଁ ହେଥିଲାଗି ଏଇଟାକେ ବନେଇ କରାଲି। ଦେଖିପାରୁଛ ନା କେତେ ସାରା କାମ୍ ହେସି ଇନେ। ଆଉ ବାସନ ମାଜବାର୍ ଜାଗାଟା ଯଦି ଭଲ୍ ନି ହେଲା ହେଲେ କିଛି ଭଲ୍ ନି ହୁଏ। ବାସନ ମଜା, କପଡ଼ା କଚା କେତେ ପୁରା ଫଲେ କରି କରବେ କାମ୍ ହେଲେ ଯାଇକିରି ଭଲ୍ ଲାଗ୍ସି। ଆଉ ସେ ଟିକେ ଜାଗା ଯଦି ଥିବା, କୁଚୁ କୁଚୁ ହେଇକିରି କାମ୍ କରୁଥିବେ କି ନି ହେଲେ ସେନେ ମଜା ନି ଲାଗେ କାମ୍ କରବାର୍। ମୁଇଁ ଫେର୍ ସେଥି ଦେଖୁନ୍, ମୋର୍ ଦିମାଗ୍କେ ଆହୁରି ବି ବୁଦ୍ଧି ହେଲା ଯେ ମୁଇଁ ମୋର୍ ଜୁତା ଜୁତିନୁ ବି କାଞ୍ଚି କୁଞ୍ଚା ପକଉଛେଁ। ତାପରେ ଫେର୍ ସେଟା ବତରେ ବୁତରା ସାରିଲି। ତାପରେ ଏଇଟା ବାସନ ବୁସନା ବି ମଜି ଦଉଁ, ଫଟାଫଟ ସବୁ କାମ୍ କରିଦେମା। ତାପରେ ଯାଇକିରି ଯାହା କରବାର୍ କଥା, ସୁସ୍ତାବାର୍ କଥା ସୁସ୍ତାମା। ଆଏଜ୍ ଭାଇ ସୁସ୍ତା ସୁସ୍ତି ନିନ, ଯେହେତୁ ଗୁରୁବାର ହେ, କାଲି ସକାଳ ପାଇଲେ ଗୁରୁବାର ହେ, ତ ସେଥିର୍ଲାଗି ବୋଲିକିରି ସବୁ ତ କରିକା ଯେ ପଡ଼ମା ନା ଯେନ୍ତା ହେଲେ ବି। ତ ଏଇଠାନେ ଦେଖୁନ୍, ଏଇଟା ମୋର୍ କାମ୍ ଚାଲିଛେ, ସବୁ ଫଟାଫଟ କରିଦେମା। ଆଉ ମେନ୍ ହେସି ନା ମୋର୍ ଯେନ୍ ଦିନ ଯଦି ମତେ ଗ୍ୟାପ୍ ମିଲ୍ସି, ଟାଇମ୍ ମିଲ୍ସି ହେଲେ ସେଦିନ ମୁଇଁ କର୍ସି। ତ ହେଥିର୍ଲାଗି ବୋଲିକିରି ମୁଇଁ ଯେନ୍ ଟାଇମ୍ଟା ମିଲ୍ସି କିନି ସେଟାକେ ପୁରା କର୍ବାର୍କେ ଚାହେଁସି।
ନହେଲେ ମତେ ଆଉ ଟାଇମ୍ ନି ମିଲେ। ଆପଣମାନେ ବି ଜାନିଛନ୍ ଯେ କେତେ ବିଜି ଥିସି ମୁଇଁ, ମୋର୍ ବିଲକୁଲ ବି ଟାଇମ୍ ନି ହେସି। ତ ଯେନ୍ ଦିନ ଟାଇମ୍ ମିଲିଛେ, ଯଦି ଆଜ୍ଞା କହିଛନ୍ ହଁ ଯା କରିଆବୁ ଘର୍ ଦି କହିଛନ୍, ହେଲେ ମୁଇଁ ଫଟାଫଟ ମୋର୍ ବାହାରି ପଡ଼ଲିନ। ଆଉ ଜଲ୍ଦି ଯାଇ କାଜେ ମନ୍ ବି ନି କନା ଦୁକାନ ଦି, କାଏଁଯେ କି ମୋର୍ ଘରର୍ ବୁତା କାମ୍ ସାରବି ହେଲେ ଯାଇକିରି ଯିବି। ଆଉ ଯଦି ସେ ବସିଥାଉଁ, ଏଇଟା କର୍ ସେଟା କର୍ କହିବେ ହେଲେ ତ ମୁସ୍କିଲ୍ ପଡ଼ିଯିସି, ନିଜେ ଚାହୁଁଥିଲେ ବି ଆସି ନି ହୁଏ। ତ ହେଥିର୍ଲାଗି ବୋଲିକିରି ମୁଇଁ ଯେନ୍ ଦିନ ଟାଇମ୍ ମିଲିଛେ ହେଲେ ସେଦିନ ମୋର୍ ସବୁ କାମ୍ କବାର୍ ସବୁ ସାରିଦେସି ଏକା ଘାଏ। ତ ଏଇନା ଦେଖୁନ୍, ଅଡ଼ା ବି ନି ଧରଉଛେ ଏନ୍ତା କରି। ଅଧା ତ ଅଛେ ଶାଢ଼ୀ ପଟା ଯେନ୍ ଗିରା କି ମୁଇଁ ତଲେ ଶୁଖାବି, ବେଡ଼ସିଟ୍ ଶାଢ଼ୀ ହ୍ୱାଇଟ୍ କଲର୍ର ଗିରା ଯେନ୍ ଅଛେ ହେଗିରା ତଲେ ଶୁଖାବି। ତ ଇନେ ଫେର୍ ଗୁଟେ ଯୁଗାଡ଼ କରିଦେଇଛେଁ। ତରା ଆଡ଼େ ଦେଖିପାରୁଥିବେ, ଅଡ଼ା ଟାଇପ୍ର ଗୋଟେ ପାଇପ୍ଟାକେ ବାନ୍ଧି ଦେଇଛେଁ, ମାନେ ଇଟା ଥାକିକିରି ତାର୍ ଉପରେ ମଡ଼େଇ ଦେଇଛେଁ। ଆଉ ସେନେ ହ୍ୱାଇଟ୍ କଲର୍ ଯେନ୍ ଟିକେ ମଇଲା ଲାଗିଯିବା ସେ ଗିରାକେ ସେନେ ଟାଙ୍ଗି ଦେଇଛେଁ। ତାପରେ ଯେନ୍ଟାକି ମାନେ ଡାର୍କ କଲର୍ର ଅଛେ ପ୍ୟାଣ୍ଟ ଗିରା ହେଲା, ହେଇଗିରାକେ ମୁଇଁ ରଖିଦଉଛେଁ, ଇ ତଲେ ଦେଇ ଦଉଛେଁ, ଯେନ୍ଟାକି ଫଟାଫଟ ଶୁଖିଯିବା। ହେନ୍ତା ହିଁ ଶୀତ୍ ଦିନ ଖରା, ମାନେ ଖରା ତ ପଡ଼୍ସି, ବାକି ଲୁଗାପଟା ଜଲ୍ଦି ନି ଶୁଖେ। ତ ହେଥିର୍ଲାଗି ବୋଲିକିରି ଆମର୍ କାଚି ଧୁଇ କରବାର୍ କେ ନା ହେ, ମୁଇଁ 10 ବଜେ 10:30 ବଜେ ବସ୍ଲି କାଚି କାଜେ ଯେ ମୋର୍ 12 ବଜିଗଲା। ତ ଶୁଖାବାର୍ କେ ମୋର୍ 12:30 ହେଇଗଲା। ତ ହେଥିର୍ଲାଗି ବୋଲିକିରି କାଚି ଧୁଇ ଶୁଖାବାର୍ କେ ମୋର୍ 12:30 ଆଡ଼େ ହେଇଗଲା। ତ ହେଥିର୍ଲାଗି ମୁଇଁ ମାନେ ତଲେ ଦେଇଦେଲେ କାଣା କି ଫଟାକ୍ ସେ ଭୁଇଁର ଯେନ୍ ତପାନ୍ ଅଛେ, ମାନେ ଛତର ତପୁଥିବା, ତାପରେ ଫେର୍ ସୂର୍ଯ୍ୟର ତପନ୍, ଦୁହିଥିରୁ ମିକ୍ସ ହେଇକିରି ଜଲ୍ଦି ଶୁଖିଯିସି। ହେଥିର୍ଲାଗି ତଲର୍ କପଡ଼ାଟା ଜଲ୍ଦି ଶୁଖିଯିସି ବୋଲେ ମୁଇଁ ହେଠାନେ ଦେଇ ଦେଇଛେଁ ହେଟାକେ। ଆଉ ଏଠାନେ କେନ୍ଦ୍ରେ ବୁଲିକିରି ଝାରି ଝୁରା କରି ସବୁ ଶୁଖେଇ ଶୁଖା ଦଉଛେଁ। କପଡ଼ା ବି ଦେଖୁନ୍, ତଲେ ଅଧା ଉପରେ ଅଧା ଇନେ ସେନେ କରିକିରି ଶୁଖଉଛେଁ। କାଁ କରବେ, ମାନେ ତଲେ କିନି ଅଡ଼ା ତାର୍ ଅଛେ, ବାକି ସେନେ ଶୁଖାବ ହେଲେ କପଡ଼ା ଶୁଖେ ହିଁ ନି, 2 ଦିନ ଲାଗିଯିବା ମତେ କପଡ଼ା ଶୁଖେଇ କାଜେ। ତ ସେଥିର୍ଲାଗି ବୋଲିକିରି ମୁଇଁ ଉପରେ ଦଉଛେଁ। ଆଉ ଶୀତ୍ ମାସେ ମତେ ବେଷ୍ଟ ବି ଲାଗ୍ସି ଛତ ଉପରଟା। ସମସ୍ତଙ୍କେ ନ ଛତ ଉପରଟା ହିଁ ବେଷ୍ଟ ଲାଗ୍ସି। ଛତ ଉପରେ ପୁରା ସକାଲୁ ସମସ୍ତଙ୍କର ଖରା ପଡ଼ୁଥିସି ଆଉ ଦୁଆର ମାନଙ୍କରେ ନି ପଡ଼େ। ତ ହେଥିର୍ଲାଗି ବୋଲିକିରି ଛତ ଉପରଟା ହିଁ ବେଷ୍ଟ ଏ। ଆଉ ଏଥିରେ ବି ଗୋଟେ କେବେ ଯୁଗାଡ଼ ଗୋଟେ ବନାବି କହୁଛେଁ ଯେ ଆଉ କେବେ ବନେଇ ନି ପାରୁଛେଁ, ମତେ ଟାଇମ୍ ନି ମିଲୁଛେ। ଆଜ୍ଞାକେ କହି କହିକିରି ହଁ ଆନ୍ମା ଆନ୍ମା କହୁଛନ୍, ଆଉ ସେ ମାନେ କେଭେ ତାଙ୍କର୍ ବି ଟାଇମ୍ ନି ହଉଛେ। କେନ୍ ଦିନ ଗୋଟେ ମୁଇଁ ମୂର୍ଖା ବି ହେଲେ ଯାଇକିରି ଆନ୍ବି, ମାନେ ସେଟାକେ ଆଉ ବନାବି ହେଲେ ଯାଇକି ହେବା। ଇଆଡ଼େ ଦେଖୁନ୍, ମୁଇଁ ଥକି ଫେର୍ ଗଲିନ। ଆପଣମାନେ ମୋର୍ ହାଲତ ଦେଖିକିରି ଜାନି ବି ପାରୁଥିବେ। ଆଉ ତାର୍ ଉପରେ ମୋର୍ କିନ୍ଦ୍ରା ବୁଲା କେତେ କିନ୍ଦ୍ରୁଛେଁ ଯେ ପୁରା ଘନା ଲେଖେ। ତାପରେ ଫେର୍ ମୁଇଁ ଆସିଯାଇଛେଁ ଏଠାନେ ରନ୍ଧା ନେକେ। ତ ଏଠାନେ ମୁଇଁ ଦାଏଲ୍ ବସେଇଛେଁ। ଆଉ ତାପରେ ଇଆଡ଼େ ମୁଇଁ କାଁ ପୁଡ଼ାବି କି ବାଇଗନ୍ ପୁଡ଼ାବି। ବହୁତ ସାରା ବାଇଗନ୍ ଦେଖିଲି ଦୁକାନ ଦେଖିଲି ଯେ ବହୁତ ସାରା ବାଇଗନ୍ ଗଦା ହେଇଛେ ବୋଲେ ମୁଇଁ କହିଲି ଯେ କାଲ୍କେ ତ ପୁଡ଼ା ପୁଡ଼ି ହୁଏନି, କେତେ ହେଲେ ଭଜା ଖାଇବ? ତ ହେଥିର୍ଲାଗି ବାଇଗନ୍ ପୁଡ଼ାର ତ ମୋର୍ ଫେଭରାଇଟ୍ ଏ ବୋଇଲେ ମୁଇଁ ଭାବ୍ଲି ଆଜ୍ ବାଇଗନ୍ ଟିକେ ପୁଡ଼ାସି କହିକିରି। ଇନେ ଦେଖୁନ୍, ବାଇଗନ୍ ପୁଡ଼େଇକିରି ପତିଆରେ କାଟି ପକେଇଛେଁ। ମତେ ଚକୁ ଚୁକା ନି ମିଲ୍ଲା ତ ପଇତାରେ, ପଇତା କହିଲିନ, ସରି, ପତିଆ ହେ। ତ ପତିଆରେ କାଟିକିରି ମୁଇଁ ସେ ଭିତରେ ଲେସୁନ୍କେ ଚତରେଇକିରି ଭରି ଦେଇଛେଁ ଆଉ ମର୍ଚି ବି ଭରି ଦେଇଛେଁ, ଯେନ୍ଟାକି ପୁଡ଼ିଗଲେ ମସ୍ତ ଲାଗ୍ସି କେଞ୍ଚି ଦେଲେ। ତାପରେ ହେନ୍ତା କର୍ଲା ପରେ ସବୁଟାକେ ଟିକେ ତେଲ୍ ସାରିକିରି ପୁଡ଼େଇଦେମା। ଆଉ ପୁଡ଼ଉଛେଁ ମୁଇଁ କାଏଁଥି ଫେର୍ ତାୱାଥି ପୁଡ଼ଉଛେଁ। ଗ୍ୟାସ୍ କେତେ ସାର୍ବି ଗୁଟେ ଗୁଟେ ଥି କହିକିରି ଏକା ତାୱାଥି ପୁଡ଼େଇ ଦଉଛେଁ ଯେ ସବୁ ଏକା ସାଙ୍ଗେ ପୁଡ଼ିଯିବା। ତ ହେଥିର୍ଲାଗି ବୋଲିକିରି ତାୱାଥି ପୁଡ଼େଇ ଦଉଛେଁ। ଆଉ ଏନ୍ତା ତାୱାଥି ପୁଡ଼ାଲେ କିନି ଆମର୍ ସେ ବର୍ନଲ୍ ଗେରା ବି ଖରାପ୍ ନି ହୁଏ। ଆଉ ନହେଲେ ମାନେ ସିଧା ସେ ଚୁହ୍ଲା ଉପରେ ଯଦି ପୁଡ଼ାସୁଁ ଆମେ ହେଲେ କାଣା ହେସି ନା, ସେ ତାର୍ ପାଏନ୍ ଗେରା ଢୁକିକିରି ତାର୍ ଇଏ ଗେରା ଢୁକିକିରି କିନି ହେ ସେ ବର୍ନଲ୍ ଗେରା ଆଞ୍ଚ କମିଯିସି, ଧୀରେ ଧୀରେ ଗ୍ୟାସ୍ର ଆଞ୍ଚ କମ୍ ହେଇଯିସି ମାନେ ଫିକ୍ବାର୍ଟା। ତ ହେଥିର୍ଲାଗି ଭାବ୍ଲି ଯେ ତାୱାଟା ହେନ୍ତା ବି ମଡ଼ା ହେଇଥିଲା, ଚକୁଲି ପିଠା ଉଲ୍ଟା ହେଇଥିଲା ଯେ, ତ ସେ ତାର୍ ଉପରେ ଗରମ କରିକିରି ମଡ଼େଇଦେଲି, ଯେନ୍ଟାକି ବହୁତ ସୁନ୍ଦର ଭାବରେ ହେଇଯିବା, ଭଲସେ ସିଝିଯିବା କହିକିରି। ତ ଏଇନା ମୁଇଁ ଖୋଜୁଛେଁ ତାର୍ ଲାଗି ଢାକ୍ନି, ବାକି ଇନେ ଢାକ୍ନି ଥିଲେ ତ। ଆଉ ମତେ ଲାଗୁଛେ ଏଇଟା ମୁଇଁ 2 ମାସ୍ କେତେ ବାଦ୍ ମୁଇଁ ମୋର୍ ରନ୍ଧା ଘରେ ରାନ୍ଧୁଛେଁ ଲେଖେ ଲାଗୁଛେ। ମାସେ 1.5 ମାସ୍ ହେଇଗଲାନ, ମତେ ବହୁତ ଦିନ ହେଲାନ ମୋର୍ ରନ୍ଧା ଘରେ ରାନ୍ଧୁଛେଁ ଲେଖେ ଲାଗୁଛେ। ଆଜ୍ ପହେଲା ଥର ରାନ୍ଧୁଛେଁ ବହୁତ ଦିନ ପରେ। ତ ସେଥିର୍ଲାଗି ଏଇଟା ମତେ କିଛି ସାମାନ ମିଲବାର୍ ଫେର୍ ନେଇନେ। ତ ଏଇଟାକେ ଗୋଟେ ଢାକ୍ନିଟେ ଆଣିଲି ଯେ ଏଇଟା ବି ବଡ଼େଟେ ହେଇଗଲା। ଏତେ ବଡ଼େ ହେଲା ଯେ ମୋର୍ ମାନେ ତାୱାରୁ ଫେର୍ ବାହାରି ଗଲା। ତ ମୁଇଁ ହେଥିର୍ଲାଗି ଇନୁ ହଟେଇଦେଲି। ଆଉ ତାପରେ ଫେର୍ ଗୋଟେ ତାର୍ ଲାଗି ଯୁଗାଡ଼ଟେ ଖୋଜିଲି ଆଉ ତାକେ କରୁଛେଁ। ତ ଏତେ ଦେଖିପାରୁଛନ୍, ହେନ୍ତା କଲି। ମୁଇଁ କହିଲି ଆଉ ନି ଡାକେ କିଛି, ହେନ୍ତା ବି ହେଇଯିବା କହି। ଏନେ ବାଇଗନ୍କେ ଉଲ୍ଟେଇ ଦଉଁ ଟିକେ। ଉଲ୍ଟେ ପୁଲ୍ଟେ କରି କର୍ମା ହେଲେ ଯାଇକରି ଭଲସେ ସିଝବା, ନାଇଁ ହେଲେ ନି ସିଝି। ତ ହେଥିର୍ଲାଗି ଉଲ୍ଟେ ପୁଲ୍ଟେ ଦଉଛେଁ। ହେନ୍ତା ବି ତାୱାଥି ତେଲ୍ ଥିଲା, ଆଉ ଏଥି ବି ତେଲ୍ ଟିକେ ଟିକେ ସରେଇ ଦେଇଛେଁ, ଯେନ୍ଥିରେ କି ଭଲ୍ ହେଇଯିବା। ତାର୍ ପରେ ଆପଣମାନେ ଦେଖୁଥିବେ ଇନେ ଦାଏଲ୍ ଆଉ ଭାତ୍। କିନ୍ତୁ ଇ ଦାଏଲ୍ଟା ମୋର୍ ନା ଯେତେ ଦୁଇଥର ତିନିଥର ସିଝାଲି ହେଲେ ବି ନି ସିଝିଲା। କାଁ ହେଲା ଯେ କିଏ ଜାନିଛେ, ଦାଏଲ୍ଟା ତ ସିଝବାର୍ ନି କିଛି ନି। ତ ମୁଇଁ କହିଲି ଚଲ, ଆଜ୍ଞା ତ ପଖାଲ୍ ଭାତ୍ ଖାଇବି କହିଲେ, ଆଉ ସେ ପଖାଲ୍ ଭାତ୍ ଖାଇଦେଲେ। ବାକି ଆମର୍ ବେଲେ ଦାଏଲ୍ଟା ସିଝଲା ହେଇନି କିଛି ନି।
ତ ମୁଇଁ କହିଲି ଏନ୍ତା ହେଲେ ଖାଇଦଉଁ, ଚଲ ଚଲିଯିବା କହିଲି, ଆଉ କାଁ କର୍ମା। ତାର୍ ସାଙ୍ଗେ ହେଇଛେ ଆମର୍ ଏଠାନେ ଦେଖୁନ୍ ଦାଏଲ୍ ଭାତ୍ ହେଲା, ଦାଏଲ୍ ହେଲା, ଆଚାର୍ ହେଲା, ତାପରେ ବାଇଗଣ ପୋଡ଼ା ହେଇଛେ ଯେନ୍ଟାକି ବତେଇଥିଲି ଆପଣମାନକେ, ତାପରେ ପିଆଜ ଶାଗ ଭଜା ହେଇଛେ। ତ ଚାଲୁନ୍ ଏନ୍ତା ବାଲା ବି ଭାତ ଖାଇକିରି ଦେଖୁନ୍ କେନ୍ତା ଲାଗ୍ବା ଯେ ମଜା।
ଦାଏଲଟା ପୁରୁଣାଟା ଥିଲା ନା, ହେଥିର୍ଲାଗି ଦାଏଲଟା ନି ସିଝିଲା। ପୁରା ବି ଆବାର ଦାଏଲର ଟେଷ୍ଟ ଆସୁଛି, ଭଜା ଭାତ ଲେଖେ ହଉଛି। ଫ୍ରେଣ୍ଡସ୍, ତ ଏଇଟା ଟାଇମ୍ ହେଲାନ 4 ବଜିଗଲା ଲଗଭଗ, ଦେଖିପାରୁଛନ୍ ଆପଣମାନେ। ଆଉ ଏଇଟା ମୁଇଁ ବାହାରିଲି, ଟିକେ କାମ ଅଛି ହେଲା। ଆକ୍ଚୁଆଲି ବଇଥିଲି ବଇଥିଲି, ତାପରେ ହଠାତ୍ ମନେ ପଡ଼ିଲା, ତ ବାହାରିଲି। ଏଇଟା ଟେଲର୍ ପାଖକେ କିଛି କପଡ଼ା ଅଛି ଯେନ୍ଟାକି ମୋତେ ସିଲେଇକେ ଦେବାର ଅଛି, ତ ସେଟା ବାହାରି ପଡ଼ିଲି। ଆଉ ତାପରେ ଫେର୍ ଆଜ୍ଞା ମୋର୍ ସାଙ୍ଗେ ଯାଉଛନ୍ ଆଜ୍, ତ ଦୁହି ବୁଢ଼ା ବୁଢ଼ୀ ସାଙ୍ଗେ ଯାଉଛୁଁ। ତ ଆପଣମାନକେ ଦେଖେଇ ଦଉଛେଁ ଆଜ୍। ତ ବହୁତ ସାରା କାମ ଥିଲା, ତ ସେଥିର୍ଲାଗି ବୋଲିକିରି ଆପଣମାନଙ୍କ ସାଙ୍ଗେ କଥା ବି ହେଇନି ପାରିଲି ମୁଇଁ ରାସ୍ତାରେ କିଛି ବି। ତ ରାସ୍ତାରେ ମାନେ କାଣା କି କିଛି ବି ଭିଡ଼ିଓରେ କଥା ହେଇନି ପାରିଲି, ଜଷ୍ଟ ଯାହା ଭିଡ଼ିଓର କାମ। ଆଉ ଆପଣମାନେ ଜାଣିଛନ୍ ବୁଧବାର, ମଗଶୀର ମାସର ବୁଧବାର ଦିନର କାମଟା କେତେ କାମ ଥିସି ଯେ ସେଇଟା ତ ସମସ୍ତଙ୍କେ ଜଣା, ସବୁ ଲେଡ଼ିଜ୍ ମାନକେ ଜଣା। ତ ସେଇଟା ହିଁ ହାଲତ ହେଇଛେ ମୋର୍। ତ ବହୁତ ସାରା କାମ ଥିଲା, ତାପରେ ଫେର୍ ଏখানে ଆଇଲେ ଛୁଆମାନେ ଆଇବେ, ତାପରେ ଫେର୍ ଖାଇ ସାରିଲା ବାଦ ଫେର୍ ମୋର୍ କାମ ଅଛି। ବୁଧବାର ଦିନର କାମ କେବେ ଖତମ ହୁଏନି। ତ ଚାଲନ୍ତୁ ଫେର୍ ଦୁଆର ଲିପା ହେଇକି ରେଡ଼୍ କଲର୍ର ମାଟିରେ ଏଇଟାକେ ପୁରା ଇଏ କରାହେଇଛେ, ଏଇଟା ଚଉରା ଇଏରେ କରାଯାଇଛେ, ଯେନେ କି ତାର ଉପରେ ଆମର ଲେଖାଯିବା ଝୋଟି। ତ ଦେଖିପାରୁଛନ୍ ଆପଣମାନେ, ଏଇଟା କରାହେଇଛେ ରେଡ଼ି। କିନ୍ତୁ ଏଇ ଜାଗାଟା ଆମର ନା ସବୁବେଲେ ହାଲ ରହେସି, ଯେନ୍ଥି ଦ୍ୱାରା କି ଏତ୍କି ଦୂରଟା ଆମର ଶୁଖେନି, ବାକି ତ ସବୁ ଶୁଖିଯିସି। ସବୁ ଶୁଖିଗଲା, ଖାଲି ଏଇ ଟିକେଟା ରହିଲା। ଏଇଟା ଆକ୍ଚୁଆଲି ସେ ଗେରୁ ମାଟି ନୁହେଁ, ଏଇଟା ଗେରୁ ମାଟି ନୁହେଁ। ଅଂଶୁ ଆଣିଥିଲା ତାର କାଣା ଗୋଟେ କରବାର୍ ଲାଗି, କାଣା ପ୍ରୋଜେକ୍ଟ ଗୋଟେ ବନାବାର ଥିଲା ନିକେ, ସେଟା ଆଣିଥିଲା ଲାଲ ମାଟି। ତ ସେଇଟାକେ ଟିକେ ଲିପି ଦେଇଛୁ, ଯେନ୍ଥିରେ କି ଝୋଟିଟା ବି ଭଲ୍ ଦିଶବା ବୋଲିକରି। ତ ଚାଲ ଫେର୍ ଯିମା। ଠିକ୍ ଅଛି ଫ୍ରେଣ୍ଡସ୍, ଆପଣମାନଙ୍କୁ ଭିଡ଼ିଓ କେନ୍ତା ଲାଗଲା କମେଣ୍ଟ କରିକିରି ବତାବେ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ ଗୋଟେ ସେୟାର କରି, ଲାଇକ୍ ଗୋଟେ କରିକେ ଭୁଲବେନି ଆଉ ସେୟାର ବି କରିଦେବେ। ଠିକ୍ ଅଛି, ରହୁଛେ, ବାଏ ବାଏ।